ଭାରତକୁ ଡରାଅନି ଟ୍ରମ୍ପ, ଆମଠାରୁ ନେଇଛ ଅରବ ଡଲାରର କରଜ। ଟାରିଫ୍ ଲଗାଇବା ପୂର୍ବରୁ ଟିକିଏ ଭଲସେ ଭାବିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣମାନେ ଶୁଣିଥିବେ ଦୁନିଆର ସୁପର ପାୱାରଫୁଲ କୁହାଯାଉଥିବା ଆମେରିକା ଅନ୍ୟ ସବୁ ଦେଶକୁ କରଜ ଦିଏ। କିନ୍ତୁ ବାସ୍ତବରେ ଏହି କଥା ଠିକ୍ ନୁହେଁ। ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଉପରେ ମଧ୍ୟ ଅନ୍ୟ ସବୁ ଦେଶର ଅରବ ଡଲାରର କରଜ ବାକି ରହିଛି। ସବୁଠୁ ବଡ଼ କଥା ହେଉଛି କି ଆମେରିକାକୁ କରଜ ଦେଇଥିବା ଦେଶମାନଙ୍କ ମଧ୍ୟରେ ଚୀନ, ଜାପାନ ବ୍ୟତୀତ ଭାରତ ମଧ୍ୟ ରହିଛି ସାମିଲ। ଆମେରିକା ଭାରତଠାରୁ କେତେ ଶହ ଅରବ ଡଲାରର କରଜ ନେଇଛି? ଡିଡବ୍ଲ୍ୟୁର ରିପୋର୍ଟ ହିସାବରେ ଭାରତ ପ୍ରାୟ 234 ଅରବ ଡଲାରର ଆମେରିକୀୟ ଟ୍ରେଜେରୀ ବଣ୍ଡ କିଣିଛି। ଆଉ ଏଭଳି କରିବା ପରେ ଭାରତ ଆମେରିକାର ଟପ୍ ବିଦେଶୀ କରଜଦାତାଙ୍କ ମଧ୍ୟରେ ମଧ୍ୟ ସାମିଲ ହୋଇଛି। ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ଆମେରିକାର ବିଦେଶୀ କରଜଦାତାଙ୍କ ମଧ୍ୟରେ ସବୁଠୁ ଉପରେ ରହିଛି ଜାପାନ। ସେ 1100 ଅରବ ଡଲାରର ଆମେରିକୀୟ ଟ୍ରେଜେରୀ ବଣ୍ଡ କିଣିଛି। ସେହିପରି ଦ୍ୱିତୀୟ ନମ୍ବରରେ ରହିଛି ଚୀନ। ଚୀନ 768.60 ଅରବ ଡଲାରର ଆମେରିକୀୟ ଟ୍ରେଜେରୀ ବଣ୍ଡ କିଣିଛି, ଯେତେବେଳେ କି ତୃତୀୟ ନମ୍ବରରେ ରହିଛି ବ୍ରିଟେନ। ବ୍ରିଟେନ ପ୍ରାୟ 765 ଅରବ ଡଲାରର ଆମେରିକୀୟ ଟ୍ରେଜେରୀ ବଣ୍ଡ କିଣିଥିବା ବେଳେ ଦେଖିବାକୁ ଗଲେ ଆମେରିକୀୟ ଟ୍ରେଜେରୀ ପ୍ରତି ମାସରେ ବିଦେଶୀ ସ୍ୱାମିତ୍ୱ ଡାଟା ପ୍ରକାଶ କରିଥାଏ। ଜାପାନ, ଚୀନ, ବ୍ରିଟେନ ଏବଂ ଭାରତ ବ୍ୟତୀତ ଲୁକ୍ସମବର୍ଗର ମଧ୍ୟ ଆମେରିକା ଉପରେ କରଜ ରହିଛି। ସେ ପ୍ରାୟ 424.50 ଅରବ ଡଲାରର ଆମେରିକୀୟ ଟ୍ରେଜେରୀ ବଣ୍ଡ କିଣିଛି। ଏହା ବ୍ୟତୀତ France, Canada, Belgium, Ireland, Cayman Island, Switzerland, Taiwan, Singapore ଏବଂ ହଂକଂ ମଧ୍ୟ ଆମେରିକା ଟ୍ରେଜେରୀ ବଣ୍ଡ କିଣିଥିବା ଜଣାପଡ଼ିଛି। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଟ୍ରେଜେରୀ ବଣ୍ଡ କ'ଣ? ବାସ୍ତବରେ ଆମେରିକା ସରକାର ନିଜର ଖର୍ଚ୍ଚକୁ ପୂରା କରିବା ପାଇଁ ଟ୍ରେଜେରୀ ବଣ୍ଡ ଜାରି କରନ୍ତି। ଆଉ ଏ ବଣ୍ଡକୁ କିଣି କରଜଦାତା ଆମେରିକା ସରକାରଙ୍କୁ କରଜ ଦେଇଥାଏ। ଆଉ ଏ ବଣ୍ଡ ବଦଳରେ ଆମେରିକା ସରକାର ଯେତିକି ପଇସା ନିଅନ୍ତି, ତାହା ନିର୍ଦ୍ଧାରିତ ସମୟ ପରେ ସୁଧ ସହିତ ସେସବୁ ପଇସାକୁ ଫେରାଇ ଦିଅନ୍ତି। ଆଉ ଏଥିରେ ନିବେଶକମାନଙ୍କୁ ସୁରକ୍ଷିତ ଭାବରେ ରିଟର୍ଣ୍ଣ ମିଳିଯାଏ। ଏହି ବଣ୍ଡସରେ ଦୁନିଆର ଅନେକ ବଡ଼ ବଡ଼ ବ୍ୟାଙ୍କ ଏବଂ ସଂସ୍ଥା ନିବେଶ କରନ୍ତି। ଏଭଳି ନୁହେଁ କି ଟ୍ରେଜେରୀ ବଣ୍ଡସ୍ କେବଳ ଆମେରିକା ସରକାର ଜାରି କରନ୍ତି। ସାରା ଦୁନିଆରେ ଯେତେ ବି ଦେଶ ରହିଛି, ସମସ୍ତେ ଏଇଭଳି ଟ୍ରେଜେରୀ ବଣ୍ଡ ଜାରି କରନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.